ନମସ୍କାର, ପ୍ରାଇମ୍ ଟାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ସ୍ୱାସ୍ଥ୍ୟ ବୀମାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ବଦଳି ଯାଇଛି। ରାଜ୍ୟରେ ଯୋଜନାକୁ ଲାଗୁ କରିବାକୁ ପରସ୍ପର ପରସ୍ପର ସହଯୋଗ ଲୋଡ଼ିଛନ୍ତି। ଏନେଇ ସଚିବାଳୟରେ ଉଭୟ ସରକାରଙ୍କ ମଧ୍ୟରେ ପ୍ରାଥମିକ ଆଲୋଚନା ହୋଇଛି। କେନ୍ଦ୍ର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ପ୍ରଶଂସା କରିଥିବା ବେଳେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଅଣ୍ଟା ଭିଡ଼ିଛି। ସେପଟେ ରାଜ୍ୟ ସରକାର ଏନେଇ କେନ୍ଦ୍ର ପାଖରେ କେତେକ ସର୍ତ୍ତ ମଧ୍ୟ ରଖିଛନ୍ତି। ଏନେଇ ଆଗକୁ ଆହୁରି ଦୁଇ ତିନୋଟି ପର୍ଯ୍ୟାୟରେ ଆଲୋଚନା ହେବ। ଦେଶରେ ସବୁ ପ୍ରଦେଶରେ ଏହି ଯୋଜନା ଲାଗୁ ହୋଇସାରିଥିବା ବେଳେ ଦିଲ୍ଲୀ, ତେଲେଙ୍ଗାନା, ପଶ୍ଚିମବଙ୍ଗ ଓ ଓଡ଼ିଶାରେ ଲାଗୁ ହୋଇନି। ଏହାକୁ ନେଇ ରହିଛି ଆଜିର ପ୍ରାଇମ୍ ଟାଇମ୍ ଡିବେଟ୍, ରୋଗୀଙ୍କୁ ଫାଇଦା। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅତିଥି ଉପସ୍ଥିତ ଅଛନ୍ତି। ଅତିଥିଙ୍କୁ ଆପଣଙ୍କ ସହିତ ପରିଚୟ କରିଦେବାକୁ ଚାହିଁବି। ଡକ୍ଟର ବସନ୍ତ ପତି ଅଛନ୍ତି, ଭେଷଜ ବିଶେଷଜ୍ଞ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ପୁଣ୍ୟଶ୍ଲୋକ ଦାସ, ସାଧାରଣ ସମ୍ପାଦକ ଓମସା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଉ ଖୁବ୍ କମ୍ ସମୟରେ ଆମ ସହିତ ପ୍ରଭୁ କଲ୍ୟାଣ ମହାପାତ୍ର ସାର୍, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହେବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କିନ୍ତୁ ପ୍ରଥମେ ବସନ୍ତ ପତିଙ୍କ ସହିତ ମୁଁ ଏ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଡକ୍ଟର ପତି, ଯେତେବେଳେ ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା କୁହାଯାଉଛି ଏବଂ ଆୟୁଷ୍ମାନ ଭାରତ ଯୋଜନାକୁ ନେଇ, ଯାହାକୁ ନେଇ ଟଣା ଓଟରା କିଛି ମାସ ପୂର୍ବରୁ ଲାଗି ରହିଥିଲା, କିନ୍ତୁ କମ୍ ସେ କମ୍ ଲାଗୁଛି କି ହଁ, ବାଟ ଫିଟୁଛି, ଏ ପ୍ରୟାସ ଆରମ୍ଭ ହୋଇଛି। ଯୋଜନା ଦ୍ୱାରା ଯଦି ଲାଗୁ ହେଉଛି, ଲୋକମାନେ ବା ରୋଗୀ କେତେ ଦୂର ଫାଇଦା ପାଇବେ ଆପଣ ଭାବୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ଦୁଇଟି ଯାକ ରୋଗୀଙ୍କର ସୁବିଧା ପାଇଁ ବା ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ବା ଯେଉଁ ରୋଗୀମାନେ ସ୍ୱାସ୍ଥ୍ୟ ସେବାକୁ ପାଇପାରୁନଥିଲେ, ଅର୍ଥ ତାଙ୍କର ବାଧକ ଥିଲା, ସେ ପ୍ରକାର ପରିସ୍ଥିତିକୁ ଏଡ଼ାଇବା ପାଇଁ ଉଭୟ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଥିଲେ। କିନ୍ତୁ କେନ୍ଦ୍ର ସରକାର ଆୟୁଷ୍ମାନ ଭାରତର ଡିକ୍ଲାରେସନର କିଛି ଦିନ ପରେ ହିଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରି ଏକ ମହତ୍ୱାକାଂକ୍ଷା ଯୋଜନାକୁ ରାଜ୍ୟ ସରକାର ଡିକ୍ଲାର କଲେ। ତାପରେ ରୋଗୀ ନିଶ୍ଚୟ ସୁବିଧା ପାଇଛନ୍ତି, କିନ୍ତୁ ସର୍ବଭାରତୀୟ ସ୍ତରର ଗୋଟିଏ ଯୋଜନାକୁ ଚାରୋଟି ରାଜ୍ୟ କାହିଁକି କଲେନି, ଯଦି ତର୍ଜମା କରାଯିବ ହୁଏତ ତାର ଅର୍ଥ ଭିନ୍ନ ଭିନ୍ନ ବାହାରିବ। କିନ୍ତୁ ବର୍ତ୍ତମାନ ତ ଇଲେକ୍ସନ୍ ସରିଯାଇଛି, ଜନାଦେଶ ପୁଣି ଥରେ ଉଭୟ ସରକାର ପାଇଛନ୍ତି ଏବଂ ଯଦି ସେମାନେ ପୁଣି ଏକାଠି ମିଶିକରି ସେ ପ୍ରକାର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, ରୋଗୀମାନଙ୍କର ହିଁ ଏଥିରେ ନିଶ୍ଚୟ ସୁବିଧା ହେବ। ଏବଂ ରାଜ୍ୟର ଜଣେ ସାଧାରଣ ଜନତା ଭାବେ ମୁଁ ଚାହିଁବି ଏ ପ୍ରକାର ସୁବିଧା ନିଶ୍ଚୟ ରୋଗୀମାନଙ୍କୁ ମିଳୁ, ଅର୍ଥ କମ୍ ସେ କମ୍ ଏକବିଂଶ ଶତାବ୍ଦୀରେ ବାଧକ ନ ହେଉ ଠିକ୍ ରୋଗୀ ସେବା ପାଇବା ପାଇଁ ବା ସ୍ୱାସ୍ଥ୍ୟ ସେବା ପାଇବା।
ଆଜ୍ଞା, ଡକ୍ଟର ଦାସ, ଡେରିରେ ହେଲେ ବି ପ୍ରୟାସ ଆରମ୍ଭ ହୋଇଛି ଏବଂ ସକାରାତ୍ମକ ଦିଗରେ ଦେଖୁଛନ୍ତି ଆୟୁଷ୍ମାନ ଭାରତର ଏ ଯୋଜନା ଯେତେବେଳେ ଓଡ଼ିଶାରେ ଲାଗୁ ହେବା ପାଇଁ ଗୋଟେ ପ୍ରକାର ବାଟ ଫିଟିଛି? ଡକ୍ଟର ଦାସ।
ନିଶ୍ଚୟ ମୁଁ କହିବି ଯେ ଏଇଟା ଗୋଟେ ସକାରାତ୍ମକ ପଦକ୍ଷେପ ସରକାରଙ୍କ ତରଫରେ। ଦୁଇଟା ଯାକ ମିଶିକି ଯୋଜନା କଲେ ଏଇଟା ସୁବିଧା ହେବ। ମୁଁ ତିନି ଚାରୋଟି ପ୍ରାକ୍ଟିକାଲ କଥା କହିବି ଏବଂ ଦୁଇ ତିନିଟି ଅସୁବିଧା କଥା ମଧ୍ୟ କହିବି, ଯାହା ଫଳରେ ଏ ଯୋଜନା ସମ୍ପୂର୍ଣ୍ଣ ଭଣ୍ଡୁର ବି ହେଇଯାଇପାରେ। ନମ୍ବର ୱାନ୍ ହେଉଛି, ଆଗରୁ ଯେଉଁ 1980 ମସିହା, 1990 ମସିହା, ସାମାନ୍ୟ ହାର୍ଟ ଅପରେସନ୍ ପାଇଁକା ମଧ୍ୟ ଆମ ଡକ୍ଟରମାନେ ଯାଉଥିଲେ। ଆଭରେଜ ଫ୍ୟାମିଲି ମଧ୍ୟ ପଇସା ରୋଜଗାର ମାନେ ଯୋଗାଡ଼ କରିବା ଚକ୍କରରେ ରହୁଥିଲା। ଅପରେସନ୍ ଯାଇକି ଦୂର ଦୂରାନ୍ତରେ ଅପରେସନ୍ କରୁଥିଲେ, ହାଇଦ୍ରାବାଦରେ କରୁଥିଲେ, ଅଲଗା। ସେଇ ପରିସ୍ଥିତି ଆଉ ନାହିଁ। ଅଲଗା ସ୍ୱାସ୍ଥ୍ୟ ଇନଫ୍ରାଷ୍ଟ୍ରକ୍ଚର ବି ଗ୍ରୋ କରିଛି ଏବଂ ପଇସା ରୋଗୀ ଚିକିତ୍ସା ପାଇଁ ପଇସା ଖର୍ଚ୍ଚର ବାଟ ମଧ୍ୟ ବାହାରିଛି। ଏଇଟା ଯେଉଁ ଦୁଇଟା ଏକ ସ୍କିମ୍ରେ ତମର ଆୟୁଷ୍ମାନ ଭାରତରେ ଆମର ହେଉଛି ଗୋଟେ ହେଲ୍ଥ ୱେଲ୍ଥ ସେଣ୍ଟର କରିବେ। ବିଜୁ କଲ୍ୟାଣ ସିଷ୍ଟମରେ ସବ୍ ସେଣ୍ଟର ଠାରୁ ନେଇକି ଟର୍ସିଆରୀ ଲେଭେଲ ପର୍ଯ୍ୟନ୍ତ upgradation of the health system କରାହେବ। ଦୁଇଟା ଯାକରେ ମଧ୍ୟ ନ୍ୟାସନାଲ, ଏଇଟା ଆୟୁଷ୍ମାନ ଭାରତରେ ନ୍ୟାସନାଲ ହେଲ୍ଥ ପ୍ରୋଟେକ୍ସନ୍ ସ୍କିମ୍ କରିବେ। ବିଜୁ କଲ୍ୟାଣ କୃଷକରେ ମଧ୍ୟ, ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ପାଞ୍ଚ କେତେ 70 ଲକ୍ଷ ପରିବାରକୁ ବିଜୁ କୃଷକ ବିକେକେୱାଇ କାର୍ଡ଼ ଅନୁସାରେ ସେମାନେ ଫ୍ୟାମିଲି ଚିହ୍ନଟ କରି, ଯେଉଁଥିରେ କି ବୋଥ୍ ବିପିଏଲ୍ ଆଣ୍ଡ ଏପିଏଲ୍, ଏଇଟା ହେଉଛି କେବଳ, ଏଇଟା ହେଉଛି ଓନ୍ଲି ବିପିଏଲ୍ ଆୟୁଷ୍ମାନ ଭାରତ, ସେମାନେ ସେମାନଙ୍କୁ ଦେବେ 5 ଲକ୍ଷ ଏବଂ ସ୍ତ୍ରୀ ଲୋକଙ୍କୁ 10 ଲକ୍ଷ। ତେଣୁ ଫାଇନାନ୍ସର ସୁବିଧା ହେଇଗଲା। କିନ୍ତୁ କୋଶ୍ଚିନ୍, ପ୍ରଶ୍ନବାଚୀ ଏଠି ସୃଷ୍ଟି କରୁଛି, ଯାହା କଲେ ବି ତମେ ସ୍ୱାସ୍ଥ୍ୟ ସେବାଟା ଆକ୍ଚୁଆଲି ଦେବେ, ସ୍ୱାସ୍ଥ୍ୟ ସେବା ଦେଉଥିବା ଲୋକମାନେ, ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଆଜିକାଲି ହାଇ ଅଲଗା ଜିନିଷ, ଏକ୍ସଟ୍ରା ମଡର୍ଣ୍ଣ ଜିନିଷ ବାହାରିଲାଣି, ସିଟି ସ୍କାନ୍, MRI।
ସେ ଗୋଟେ ବିରାଟ ଦିଗ, ସେ ଗୋଟେ ବିରାଟ ଦିଗ। ମୁଁ ତାକୁ ନେଇ ନିହାତି ଆଲୋଚନା ପରିସରକୁ ଆଣିବାକୁ ଚାହିଁବି, ଯେହେତୁ ଦି ଜଣ ଏକ୍ସପର୍ଟ ଅଛନ୍ତି।
ଏଇଗୁଡ଼ିକର ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଭିତରେ କୋହେରେନ୍ସି ରହିବା ଦରକାର ଏବଂ ସେଗୁଡ଼ିକ ମଧ୍ୟ ଦୃଢ଼ୀକରଣ ହେବା ଦରକାର।
ନିହାତି ମୁଁ ସେ ପଏଣ୍ଟକୁ ନେଇକି ଆଲୋଚନା କରିବି, ଯେହେତୁ ଦୁଇ ଜଣ ଡକ୍ଟର ଅଛନ୍ତି ଏବଂ ବାସ୍ତବରେ ରାଜ୍ୟର ସ୍ୱାସ୍ଥ୍ୟ ସେବାର ଚିତ୍ର କ'ଣ ଆପଣମାନେ ବେଶ ଭଲ ଭାବେ ଜାଣିପାରୁଥିବେ, ସେ ଦିଗକୁ ନେଇ ଆଲୋଚନା କରିବି।
ଖାଲି ବିଲ୍ଡିଂ ଦୃଢ଼ୀକରଣ
କିନ୍ତୁ ଆମ ସହିତ ପ୍ରଭୁ କଲ୍ୟାଣ ମହାପାତ୍ର ସାର୍ ଯୋଡ଼ି ସାରିଛନ୍ତି ଏବଂ ଡିବେଟ୍କୁ ଆଣିବାକୁ ଚାହିଁବି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରାଇମ୍ ଟାଇମ୍ ଡିବେଟ୍କୁ। ଲାଗୁଛି ଏତେ ଦିନର ଯେଉଁ ଟଣା ଓଟରା ଜାରି ରହିଥିଲା ଆୟୁଷ୍ମାନ ଯୋଜନାକୁ ନେଇ ଓଡ଼ିଶାରେ ଏବଂ କେନ୍ଦ୍ର ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଯେଉଁ ଅସନ୍ତୋଷ ଥିଲା, ଫାଇନାଲି ରାଜନୀତିର ଚକ୍ରବ୍ୟୁହରୁ ବାହାରି ସାରିଛି ଆୟୁଷ୍ମାନ ଯୋଜନା।
ମୋତେ ଲାଗୁନି। କଥା ହେଉଛି, ଲୋକ ରୋଗୀ ଯେତେବେଳେ ସୁଫଳ ପାଇବେ, ସେତେବେଳେ ଜାଣିବେ ଯେ ହଁ, ପ୍ରକୃତରେ ସେ ସମସ୍ୟାର ସମାଧାନ ହେଲା ବା ପ୍ରତିକାର ହେଲା ବୋଲି। ଯେପର୍ଯ୍ୟନ୍ତ ସାଧାରଣ ରୋଗୀ ନିଦାନ ପାଉନାହିଁ ବା ତା'ର ପ୍ରତିକାର ମିଳୁନାହିଁ। ମୁଁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଖାଲି ଗୋଟିଏ କଥା କହିଲେ ଆପଣ ବୁଝିପାରିବେ କିଭଳି ସ୍ଥିତିରେ ଆମେ ଅଛନ୍ତି। ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ, ତା ଉପରେ କେବଳ ରାଜଧାନୀବାସୀ ନୁହେଁ, ତାର 50-70 କିଲୋମିଟର ବ୍ୟାସାର୍ଦ୍ଧର ଲୋକମାନେ ନିର୍ଭର କରନ୍ତି। ଆକୁ କାନ ଉଠିବା ଦିନଠୁ ଆପଣଙ୍କର ଏ ଦାବି ହେଇ ଆସୁଛି ଯେ ଆକୁ ଗୋଟେ ମେଡ଼ିକାଲ କଲେଜ ହସ୍ପିଟାଲର ମାନ୍ୟତା ଦିଆଯିବା ଦରକାର। ସେ ହେଇପାରିଲାନି ସରକାରଙ୍କ ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ। ତାକୁ ଶେଷରେ କୁହାଗଲା ଯେ ତାକୁ PG class ସାଙ୍ଗରେ ଆଟାଚ୍ କରାଯିବ, ତାହା ମଧ୍ୟ ହେଇପାରିଲାନି। ଆପଣଙ୍କୁ ଲାଜ ଲାଗିବ, ସୁରତର ତାର municipal corporation runs that medical college hospital. ଇଏ ହେଉଛି ରାଜଧାନୀର ସ୍ଥିତି ସ୍ୱାସ୍ଥ୍ୟ ସେବା। ଆପଣ ଏଇଥିରୁ ଚିନ୍ତା କରିପାରୁଥିବେ।
କିନ୍ତୁ କମ ସେ କମ ବାଟ ତ ଫିଟିଲା।
କ'ଣ ବାଟ ଫିଟିବ କ'ଣ?
ଆଲୋଚନା କରିବା ପାଇଁ ପ୍ରତିନିଧି ଆଜି ଆସିଲେ। ପୂର୍ବରୁ ଯୋଉ ଟଣାଓଟରା ଲାଗି ରହିଥିଲା, ନକାରାତ୍ମକ ପୁରା ମାହୋଲ ନକାରାତ୍ମକ ଥିଲା ଆୟୁଷ୍ମାନକୁ ନେଇକି, କିନ୍ତୁ ଆଜି ଆଟଲିଷ୍ଟ ଆସିଛନ୍ତି, ଆଲୋଚନା ତ ହେଇଛି। ତ କୋଉଟା କୋଉଠି ଲାଗୁଛି କି ଗୋଟେ ପ୍ରୟାସ ଆରମ୍ଭ ହେଲା?
ହଁ, ପ୍ରୟାସ ଆରମ୍ଭ ହେଲା, ଆପଣ କହିପାରିବେ, ଆତ୍ମସନ୍ତୋଷ ଲାଭ କରିପାରିବେ। ସରକାର ଯେଉଁ ଗଣମାଧ୍ୟମର ପ୍ରତିନିଧିଙ୍କ ପାଇଁ ଯେଉଁ ଦେଇଛନ୍ତି, ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦେଇଛନ୍ତି, ତାକୁ କୌଣସି ପ୍ରାଇଭେଟ୍ ହସ୍ପିଟାଲ ତାକୁ ଗ୍ରହଣ କରୁନାହାନ୍ତି। ଆପଣ ଏଇଥିରୁ ଅନୁମାନ କରୁଥିବେ, ଭାରତର ନାଗରିକଙ୍କ ପାଇଁ 5 ଲକ୍ଷ, ସାମ୍ବାଦିକମାନଙ୍କ ପାଇଁ ଦିଆଯାଇଛି 2 ଲକ୍ଷ। ଏ ହେଉଛି ବାସ୍ତବ ସ୍ଥିତି। ମୁଁ ଆପଣଙ୍କୁ ଭାରି ଖରାପ ଲାଗୁଥିବ ଏକଥା କହିବା ବେଳକୁ, ଏ ହେଉଛି ବାସ୍ତବ ସ୍ଥିତି। ଆପଣଙ୍କର କଥା ହେଉଛି ତୃଣମୂଳ ସ୍ତରରେ କ'ଣ ପହଞ୍ଚୁଛି। ଆପଣଙ୍କର ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆପଣ ଯିବେ କେଉଁଠିକି ଯିବେ? ପ୍ରାଇଭେଟ୍ ଘରୋଇ ଡାକ୍ତରଖାନାକୁ ଯିବେ। ଘରୋଇ ଡାକ୍ତରଖାନାରେ ଗଲେ ଆପଣଙ୍କର ବୀମା ସୁବିଧା, ସରକାର ଯେଉଁ ବୀମା ସୁବିଧା ଦେଇଛନ୍ତି, ସେ ଉପଲବ୍ଧ ନୁହେଁ। ଇଏ ହେଉଛି ସ୍ଥିତି। ଆକୁ
ଡକ୍ଟର ପତି, ଏ ଯୋଉ ପ୍ରୟାସ ଆରମ୍ଭ ହୋଇଛି, ଯୋଉ କଥା କହୁଥିଲେ ପ୍ରଭୁ କଲ୍ୟାଣ ମହାପାତ୍ର ସାର୍ ଏବଂ ଡକ୍ଟର ଦାସ ମଧ୍ୟ କହୁଥିଲେ, ଏ ଯୋଉ ପ୍ରୟାସ ଆରମ୍ଭ ହୋଇଛି ଆୟୁଷ୍ମାନ ଯୋଜନାକୁ ନେଇ, କେତେ ଆଶାବାଦୀ ଅଛନ୍ତି?
ନାଇଁ, ମୁଁ ନିଶ୍ଚୟ ଆଶାବାଦୀ ଅଛି। କାହିଁକି ନା ଗୋଟେ ଥର ପ୍ରୟାସ ଆରମ୍ଭ ହେଲା ପରେ, ପ୍ରଭୁ କଲ୍ୟାଣ ଭାଇ ଯେଉଁଟା କହୁଛନ୍ତି, ହୁଏତ ସବୁ ହସ୍ପିଟାଲକୁ ଲୋକମାନଙ୍କର ଆକ୍ସେସ୍ ନଥିଲା। ହୁଏତ ଆମେ କହିବା ଯେ ଗୋଟେ ତଥାକଥିତ ଗୋଟେ ବ୍ରାଣ୍ଡେଡ଼ ହସ୍ପିଟାଲ, ଯାହାକୁ ସମସ୍ତଙ୍କର ବହୁତ ବିଶ୍ୱାସ ଅଛି ଆଉ ସେଠି କୁହାଯାଉଛି ଯେ ଡାକ୍ତର ଅଛନ୍ତି ବୋଲି, ଯଦି ଜଣଙ୍କର ସେଇ ପ୍ରକାର ଦୁଃସାଧ୍ୟ ରୋଗ କିଛି ହେଲା, ହୁଏତ ଅର୍ଥ ବାଧକତା ଯୋଗୁଁ ସେ ହସ୍ପିଟାଲ ଭିତରକୁ ତାର ପ୍ରବେଶ ନଥିଲା। ବର୍ତ୍ତମାନ ଯଦି ଏଇ ପ୍ରକାର ଇନସିଓର୍ଡ ସ୍କିମ୍ରେ ଗୋଟେ BPL ବା APLର ଲୋକ ତାର ସୁବିଧା ପାଇବ, ସେ ପ୍ରକାର ହସ୍ପିଟାଲରେ, ଯେଉଁଟାକି ଆମର ସାଧାରଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭାଇ ଯେମିତି କହୁଥିଲେ ସୁବିଧା ନାହିଁ, ସେ ପ୍ରକାର ହସ୍ପିଟାଲକୁ ଯାଇ ମଧ୍ୟ ସେ ସୁବିଧା ସିଏ ପାଇପାରିବ। ତେଣୁ ଆଉ ରହିଲା ଇନଫ୍ରାଷ୍ଟ୍ରକ୍ଚର ଉପରେ ବହୁତ ବେଶୀ, ଯେମିତି ସ୍ୱାସ୍ଥ୍ୟସେବା କର୍ମୀଙ୍କର ସଂଖ୍ୟା କମ୍। ସ୍ୱାସ୍ଥ୍ୟସେବା କର୍ମୀଙ୍କର ସଂଖ୍ୟା କମ୍, ଏ ବିଷୟରେ ସମସ୍ତେ ଜାଣିଛନ୍ତି ଏବଂ ତାକୁ ବଢ଼େଇବା ପାଇଁ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ମେଡ଼ିକାଲ କଲେଜ ନୂଆ ସ୍ଥାପନ କରାଯାଉଛି, ଅଧିକା ନର୍ସିଂ କଲେଜ କରାଯାଉଛି। It will take some time, କିଛି ଦିନ ଲାଗିବ। କିନ୍ତୁ ତା ସାଙ୍ଗରେ ଆମେ ଯଦି ଏଇ ପ୍ରକାର ସ୍କିମ୍ ନ କରିଥିବା, ତାହେଲେ ହୁଏତ ଏତିକି ଡାକ୍ତର ଆମେ ଯେତେବେଳେ ବାହାରି ସାରିବେ, ଆମେ ଇନଫ୍ରାଷ୍ଟ୍ରକ୍ଚର ବି ତା ସାଙ୍ଗରେ ଡେଭଲପ୍ ହେବା ଦରକାର, ତା ସାଙ୍ଗରେ ଲୋକମାନେ କ'ଣ ଆୱେର ହେବା ଦରକାର ଯେ ଆମେ ଏଇ ପ୍ରକାର ସୁବିଧା ପାଇପାରିବୁ। ନହେଲେ ଅଜ୍ଞାତ ତାଙ୍କ ଅଜ୍ଞାତ ମାନେ ତାଙ୍କର ଜ୍ଞାନ ନଥିବା ଯୋଗୁଁ ସେମାନେ ଠିକ୍ ସମୟରେ ଠିକ୍ ହସ୍ପିଟାଲରେ ନ ପହଞ୍ଚିଲେ ମଧ୍ୟ ସେ ସେବାର କିଛି
ଲୋକମାନେ aware ହେବା ଦରକାର। ନିହାତି, ଇଏ ଗୋଟେ ବଡ଼ ପଏଣ୍ଟ ଡକ୍ଟର ଦାସ, କି ଲୋକମାନଙ୍କ ନିକଟରେ
ଖାଲି ଗୋଟିଏ କଥା ଖାଲି କହିବା ପାଇଁ ଚାହେଁ। ଗୋଟେ ୱେଲଫେୟାର ଷ୍ଟେଟ୍ରେ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସ୍ୱାସ୍ଥ୍ୟ ସେ ଦାୟିତ୍ୱ ହେଉଛି ରାଷ୍ଟ୍ରର ବା ସରକାରଙ୍କର। ମୋର କହିବା କଥା, କୌଣସି ଲୋକ ପଇସା ଖର୍ଚ୍ଚ କରିବା କଥା ନୁହେଁ ଚିକିତ୍ସା ପାଇଁ। ସେ ବ୍ୟବସ୍ଥା ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହେଇଛି, ଆପଣ 5 ଲକ୍ଷ ଦେବେ, 7 ଲକ୍ଷ ଦେବେ, 15 ଲକ୍ଷ ଦେବେ, ତାର କିଛି ମାନେ ନାହିଁ। ତାର କାରଣ ହେଉଛି ଆପଣ ଯେତେ ଲକ୍ଷ ଟଙ୍କାର ବୀମା ଦିଅନ୍ତୁ ନା କାହିଁକି, ଡାକ୍ତରଖାନାରେ ପହଞ୍ଚିଲେ ତାଠୁ ଅଧିକ ବିଲ୍ ହେଇଯିବ। ଆପଣ ସେ ଲୋକ ଆଣିବ କେଉଁଠୁ? କଥା ହେଉଛି total responsibility is of the state. ଗୋଟେ ୱେଲଫେୟାର ଷ୍ଟେଟ୍ର କାମ ହେଲା।
ଭାଇ, ତା ସାଙ୍ଗରେ କେବଳ add କରିବି। ଆପଣଙ୍କୁ କିଛି ଜଣେଇବା ଦରକାର ନାହିଁ।
କଥା ହେଉଛି ହେଲ୍ଥ, ଯେଉଁଟାକି ଆଗରୁ ଷ୍ଟେଟ୍ ସବଜେକ୍ଟ ଥିଲା, ସବୁ କୁହାଯାଉଥିଲା ଯେ ରାଜ୍ୟ ସରକାରଙ୍କ ହିଁ ଦାୟିତ୍ୱ ସ୍ୱାସ୍ଥ୍ୟଟା। ଏବେ ବର୍ତ୍ତମାନ ଯେଉଁ ପ୍ରକାରରେ କେନ୍ଦ୍ର ସରକାର ସେଥିରେ ଗୋଟେ ଷ୍ଟେପ୍ସ ନେଇଛନ୍ତି, ହୁଏତ ଆଗାମୀ ଦିନରେ ଦେଖିବେ ଯେ ଗୋଟେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ନୀତି ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କ ପାଇଁ ଲାଗୁ ନୀତି ଆସିବ। ତା ପାଇଁ ଏ ପ୍ରକାରର ଆୟୁଷ୍ମାନ ଭାରତ ଭଳିଆ ଗୋଟେ ଯୋଜନା ନିଶ୍ଚୟ ହିତକର ଯୋଜନା, ଲୋକମାନଙ୍କ ପାଇଁ ସୁବିଧା କରିବ।
ନିହାତି ଯୋଜନା ଯଦି ଲାଗୁ ହେଉଛି ଓଡ଼ିଶାରେ ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ହିତାଧିକାରୀମାନେ କେତେ ଦୂର ଫାଇଦା ପାଇପାରୁଛନ୍ତି, ଏ ଯୋଜନା ଲାଗୁ ହେଲା ପରେ ହିଁ ଜଣାପଡ଼ିବ। କିନ୍ତୁ ପ୍ରଭୁ କଲ୍ୟାଣ ସାର୍, ନିର୍ବାଚନ ପୂର୍ବରୁ ଆପଣ ଦେଖିଥିଲେ ଯେଉଁ ପ୍ରୟାସ ଆଜି ଆରମ୍ଭ ହେଲା, କମ୍ ସେ କମ୍ ଯଦି ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଥାନ୍ତା ପ୍ରୟାସ, ହୁଏତ ଲୋକ ବା ହିତାଧିକାରୀ ଅଧିକ ଭାବେ ଫାଇଦା ପାଇପାରିଥାନ୍ତେ। କିନ୍ତୁ ନିର୍ବାଚନ ପୂର୍ବରୁ 5 ମାସ 6 ମାସ ପୂର୍ବରୁ ରୋକଠୋକ ମନା କରାଗଲା ଆୟୁଷ୍ମାନ ଯୋଜନା ପାଇଁ ଏବଂ ବର୍ତ୍ତମାନ ଧୀରେ ଧୀରେ ବାଟ ଫିଟୁଛି। ୟା ପଛରେ କୋଉଠି ନା କୋଉଠି ରାଜନୈତିକ ଉଦ୍ଦେଶ୍ୟ ଆପଣ ବାରିପାରୁଛନ୍ତି?
ଆପଣ ବୁଝିପାରୁଥିବେ କ'ଣ ପାଇଁ ମନା କରାହେଉଥିଲା ନିର୍ବାଚନ ପୂର୍ବରୁ, ଏବେ କ'ଣ ପାଇଁ ସେଥିପାଇଁ ଉଦ୍ୟମ ବା ପ୍ରୟାସ ଜାରି ରହିଛି। ଭୋଟ, ନିର୍ବାଚନୀ ଭୋଟ ହାତେଇବା ପାଇଁ ଯାହା ଯାହା କରିବା ଦରକାର ସେୟା କରାଯାଉଥିଲା। ଏଣୁ ଏଥିରେ ମୋ କହିବା କଥା, ରୋଗୀଙ୍କ ଉପରେ ପ୍ରାଧାନ୍ୟ ବା ଅଗ୍ରାଧିକାର ନାହିଁ। ଭୋଟ ରାଜନୀତି ସର୍ବସ୍ୱ ହେଇଯାଇଛି। ଭୋଟ ସରିଗଲା, ଏଇକ୍ଷଣି ଏଇ ଯେଉଁ ପ୍ରୟାସ ଆରମ୍ଭ ହେଲା, ଏଥିରେ ନିଷ୍ଠା, ଆନ୍ତରିକତା, ପ୍ରତିବଦ୍ଧତା ଯଦି ଥାଆନ୍ତା, ମୁଁ ଆପଣଙ୍କୁ କହୁଛି, ଏ ସରକାର ଯେତେବେଳେ ଆସିଲେ ସେତେବେଳେ କମ୍ପ୍ୟୁଟର ଆସିନଥିଲା। ସେତେବେଳେ ମୁଁ ହିସାବ କରିକି ଆମେ ଗଣମାଧ୍ୟମରେ ବାହାର କରିଥିଲୁ, ଗୋଆ ଡାମନ ଡିଉରେ ଗୋଟେ ଛୋଟିଆ କେନ୍ଦ୍ରଶାସିତ ଅଞ୍ଚଳରେ ଯେତିକି ମେଡ଼ିକାଲ MBBS seat ଅଛି, ସେ ଓଡ଼ିଶାଠାରୁ ଅଧିକା। ତାର କାରଣ ଗତ 50 ବର୍ଷ ଧରିକି, 40 ବର୍ଷ ଧରିକି ଆଚ୍ଛା ଶୁଣନ୍ତୁ, ଏ ସରକାର ଆସିଲେଣି 20 ବର୍ଷ।
ବିରୋଧ କରାଯାଉଥିଲା କେବଳ। ବିରୋଧ କରାଯାଉଥିଲା ନା ୟା ପଛରେ ଉଦ୍ଦେଶ୍ୟ ଆଉ କିଛି ଥିଲା?
ବସନ୍ତ ବାବୁ କହିଲେ ଯେ ଆମର କିଛି ସମୟ ଲାଗିବ ଡାକ୍ତରମାନେ ବାହାରିବା ପାଇଁ। ମୋ କହିବା କଥା, ଏ ସରକାର 20 ବର୍ଷ ହେବ ଆସିଲେଣି। ମୁଁ ଆକ୍ଷେପ କରୁନି ଏ ସରକାର କି ସେ ସରକାର। କେତେ ବର୍ଷ ଦରକାର MBBS ଛାତ୍ର ବାହାର କରିବା ପାଇଁ? କେତେ ବର୍ଷ ଦରକାର ମେଡ଼ିକାଲ କଲେଜ ସ୍ଥାପନ କରିବା ପାଇଁ? 20 ବର୍ଷ ସମୟ ଯଥେଷ୍ଟ ନୁହେଁ? ଗୋଟେ ସରକାରକୁ କେତେ ସମୟ ଦିଆଯିବା ଦରକାର? ଆନ୍ଧ୍ରରେ ଆପଣଙ୍କର ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ ହସ୍ପିଟାଲ, ସେମାନେ ସ୍ୱାସ୍ଥ୍ୟ ସେବାକୁ ଗ୍ରାସ ରୁଟ୍ରେ, ତୃଣମୂଳ ସ୍ତରରେ ପହଞ୍ଚେଇଛନ୍ତି। ସେ ପ୍ରତିବଦ୍ଧତା ଦରକାର, ଆଉ ତା ନହେଲେ କେମିତି ହେବ ଆପଣଙ୍କର?
ଆଜ୍ଞା ଡକ୍ଟର ଦାସ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ କିମ୍ବା ଆୟୁଷ୍ମାନ ଭାରତ ଯୋଜନା କଥା କୁହନ୍ତୁ, ଯୋଜନା ତ ଆସୁଛି ଏବଂ ହିତାଧିକାରୀ ୟାର ଲାଭ ପାଇବା ଦରକାର, କିନ୍ତୁ ସ୍ୱାସ୍ଥ୍ୟ ସେବାର ଚିତ୍ର ବଦଳିବ ତ ଏ ଯୋଜନା ଲାଗୁ ହେଲେ ଓଡ଼ିଶାରେ?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। ମୁଁ କହିବାକୁ ଚାହୁଁଛି, ଯେଉଁଟା ବି ଆମର ପ୍ରଭୁ କଲ୍ୟାଣ ଭାଇ କହିଲେ, ଆମେ ଯଦି ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏ ଦୁଇଟାକୁ ବେଳେ ଚିନ୍ତିତ ଭାବରେ, ଯେଉଁଟାକି ଗୋଟେ ନିରପେକ୍ଷ ଭାବରେ ଗୋଟେ ଆପ୍ରୋଚ୍ ନେବା, ଆର ଗୋଟେ ଲଙ୍ଗ ଟର୍ମ ଯୋଜନା କରିବା। ଆମେରିକା ଫାମେରିକା ସବୁଆଡ଼େ, ଆମେରିକା, କ୍ୟୁବା ତାଙ୍କର ଯେଉଁଟା ସାର୍ କହିଲେ total state responsible for treatment, Cuba ସେଟା କରିଛି ଏବଂ ସେଇ ଅନୁସାରେ ତାର ସବ୍ ସେଣ୍ଟରଠୁ ନେଇକି ଡକ୍ଟର ଓରିଏଣ୍ଟେଡ୍ ଅପ୍ ଟୁ ତାଙ୍କର ଟର୍ସିଆରୀ କେୟାର ପର୍ଯ୍ୟନ୍ତ ସେମାନେ ମେଣ୍ଟେନ୍ କରିଛନ୍ତି। ଶିକ୍ଷା, ଏଜୁକେସନ୍ ପାଇଁ ସେମାନେ ଗୁଡ଼ାଏ ଦିନ ଏଇ ଯେଉଁ ସ୍ୱାସ୍ଥ୍ୟ ପାଇଁ ବହୁତ କଷ୍ଟ ସ୍ୱୀକାର କରିଛନ୍ତି ତାଙ୍କ କମ୍ୟୁନିଷ୍ଟ ସରକାର। ସେଇଟା ଗୋଟେ ମାନେ ଆଇଡ଼ିଆଲ, ସେଇଟା ଗୋଟେ ଦେଖିବା କଥା। ପ୍ଲସ୍ ଆମର ଯେଉଁଟା ଆମର ଅଛି ଅଲରେଡ଼ି ଡେଭଲପ୍ କଣ୍ଟ୍ରି, ଯେଉଁଟାକି କ୍ୟାପିଟାଲ କଣ୍ଟ୍ରି ବୋଲିକି ଆପଣମାନେ କହିବେ, ଆଉ ସେ ଟର୍ମ ତ ଉଠିଗଲାଣି, କିନ୍ତୁ ସେଇ ଜାଗାରେ ରହୁଛି ଇନ୍ସୁରାନ୍ସ ସ୍କିମ୍। ତେଣୁ ଏଇଟା ଡେଫିନେଟଲି ଯେ ଗୁଡ୍ ଷ୍ଟେପ୍, କିନ୍ତୁ ବେସିକ୍ ଥିଙ୍ଗ ହେଲା ଆମର college of medical college, paramedical staff college, training institute, ଏଇଟା ଗୋଟେ ହୋଲିଷ୍ଟିକ୍ ଆପ୍ରୋଚରେ should be increased, number one. Number two, time to time substitute of doctor. Retirement ହେଇଗଲେ ଡକ୍ଟର, ସାଙ୍ଗେ ସାଙ୍ଗେ ସେଇ ଡକ୍ଟରମାନେ ରହିବା ଦରକାର। ଆଜି ବି ଏବେ ଗୋଟେ ବାତ୍ୟା ସମୟରେ ଆମେ ସେଇ ଜିଲ୍ଲା ସକ୍ଷମ ହେଉନି, ବାହାରୁ ମଧ୍ୟ ଆମକୁ ଇମିଡ଼ିଏଟଲି ଡକ୍ଟର ଆଣିବାକୁ ପଡ଼ୁଛି, ବହୁତ ଡକ୍ଟର ଆଣିବାକୁ ପଡ଼ୁଛି। ସେମାନେ ବି ଅଶାନ୍ତିରେ ରହୁଛନ୍ତି, କଷ୍ଟ ବି କରୁଛନ୍ତି। ତାପରେ ଆମର ହଠାତ୍ କିନା ପ୍ରତ୍ୟେକ ଜିଲ୍ଲା is running short of doctor, less than 50%. Most of the Malkangiri ଦେଖନ୍ତୁ, ତମର ପୁରୀ ଦେଖନ୍ତୁ, ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ଦେଖନ୍ତୁ, ଡକ୍ଟର ସର୍ଟେଜ ରହୁଛନ୍ତି। Paramedical college, paramedical staff and nurse ମାନଙ୍କର ସର୍ଟେଜ ଆପଣ ଇମାଜିନ୍ କରିପାରିବେନି। ଯେଉଁଠି ଥ୍ରୀ ସିଫ୍ଟ ଡ୍ୟୁଟି କରିବା ପାଇଁ ଯେତିକି ଷ୍ଟାଫ୍ ଦରକାର, ତାଠୁ କମ୍, ମାନେ କମ୍ ଷ୍ଟାଫରେ ସେଠି ମ୍ୟାନେଜ କରାହେଉଛି।
ଇଏ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ନିହାତି ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ୟାକୁ ବିଚାର କରିବା ଦରକାର ଏବଂ ଏ ଗୋଟେ ବଡ଼ ଦିଗ, ଏ ଦିଗ ପ୍ରତି ନିହାତି ଧ୍ୟାନ ଦେବା ଦରକାର।
ତେଣୁ ଏଇଟାକୁ ଆମକୁ ରାଜନୀତିରୁ ଉର୍ଦ୍ଧ୍ୱକୁ ଏଇରାକ ଚିନ୍ତା
କାରଣ ଯୋଜନା କରିଦେଲେ ଯେ କେବଳ ହିତାଧିକାରୀ ବା ରୋଗୀ ତା ଦେହରୁ ଫାଇଦା ନେଇଯିବେ ତା ନୁହେଁ, ସେଥିପାଇଁ ଫାସିଲିଟି ରହିବା ଦରକାର ଏବଂ ଗ୍ରାଉଣ୍ଡ ରିଆଲିଟିକୁ ଆମକୁ ଭଲସେ ପରଖିବା ଦରକାର। ଏ ଦିଗ ପ୍ରତି ଆଗକୁ ନେଇ ଆମେ ଆଲୋଚନା ଜାରି ରଖିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ ଆପଣମାନଙ୍କୁ ପ୍ରାଇମ୍ ଟାଇମ୍ ଡିବେଟ୍କୁ। ବ୍ରେକ୍ରେ ଯିବା ପୂର୍ବରୁ ଯେଉଁ ଅତିଥି ଆମ ସହିତ ଥିଲେ ଏବଂ ଆଲୋଚନା କରିଥିଲେ, ବେଶ କ୍ଷୋଭ ପ୍ରକାଶ ପାଉଛି ଯେଉଁ ଡକ୍ଟର ପଦବୀ ଖାଲି ରହିଛି। ମୁଁ ସେ ବିଷୟରେ, ସେ ପ୍ରସଙ୍ଗକୁ ନେଇ ଆଲୋଚନା କରିବି। ଡକ୍ଟର ପତି, ଯେତେବେଳେ ଯୋଜନା ଉପରେ ଯୋଜନା ଆମେ କରୁଛୁ, ସେ ଆୟୁଷ୍ମାନ ହଉ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, କିନ୍ତୁ ଗ୍ରାଉଣ୍ଡ ରିଆଲିଟିକି ଆପଣ ଦେଖୁଛନ୍ତି, ଏ ଯାଏ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ଚିତ୍ର ଆମେ ବଦଳାଇ ପାରୁନୁ ଏବଂ ଏକଥାକୁ ଖୋଦ୍ ରାଜ୍ୟ ସରକାର ମଧ୍ୟ ମାନିଛନ୍ତି କି ଏବେ ଯାଏ 2500 ଡାକ୍ତର ପଦବୀ ବି ଖାଲି ରହିଛି ଏବଂ ଟେକ୍ନିସିଆନଙ୍କର ଅଭାବ ରହିଛି, ଯେଉଁ ଇକ୍ୱିପମେଣ୍ଟ ରହିବା ଦରକାର, ମେକାନିଜମ ରହିବା ଦରକାର, ତାର ଅଭାବ ରହୁଛି। ଏଭଳି ସମୟରେ ଆମେ ଯଦି ଯୋଜନା ଲାଗୁ ବି କରୁଛୁ, ତାର ଫାଇଦା ଲୋକମାନଙ୍କୁ ବା ହିତାଧିକାରୀଙ୍କୁ ଦବ କି? ଇଏ ତ ସବୁଠୁ ବଡ଼ ପ୍ରଶ୍ନବାଚୀ। ଆମେ ଯୋଜନା କରିଦେବା, କିନ୍ତୁ ଡକ୍ଟର ନଥିବେ, ମେଡିକାଲ ନଥିବ, ଇକ୍ୱିପମେଣ୍ଟ ନଥିବ।
ନାଇଁ, ଶୁଣନ୍ତୁ, ସେଥିରେ ଆମ ରାଜ୍ୟକୁ ତ ଆମେ ବଦଳେଇ ପାରିବାନି, ଆମେ ଆମର କ୍ୟାପିଟାଲ କି କ୍ୟାପିଟାଲ ହସ୍ପିଟାଲକୁ ବଦଳେଇ ପାରିବାନି। ଆମେ ଯେଉଁ ଜାଗାରେ ଅଛେ, ଆମର ଆଭେଲେବୁଲ୍ ରିସୋର୍ସେସ୍ ଯାହା ଅଛି ତାକୁ ବେଷ୍ଟ ୱେରେ ୟୁଜ୍ କରିବା ଏବଂ ଆମ ରିସୋର୍ସେସ୍କୁ କେମିତି ଷ୍ଟ୍ରେନ୍ଥେନ୍ କରେଇବା। ଯେମିତି ଏବେ ଆମେ ବ୍ରେକ୍ ସମୟରେ କଥାବାର୍ତ୍ତା ହେଉଥିଲେ, ଅଧିକ ସଂଖ୍ୟକ ଡାକ୍ତର ରିକ୍ରୁଟମେଣ୍ଟ ହେବା ଦରକାର, ଅଧିକ ସଂଖ୍ୟକ ପାରାମେଡ଼ିକାଲ ଷ୍ଟାଫ୍। ଆପଣ ଦେଖନ୍ତୁ, ସିମ୍ପଲ୍ ଗୋଟେ କଥା ହେଉଛି, ଜଣେ ଡାକ୍ତର ରହିବ, ତା ସାଙ୍ଗରେ ମିନିମମ୍ 10 ଜଣ ପାରାମେଡ଼ିକାଲ ଷ୍ଟାଫ୍ ରହିବା ଦରକାର। ଉଲ୍ଟା ହେଉଛି ଆମର, ଯେଉଁଠି ଗୋଟେ ସବ୍ ସେଣ୍ଟର ଅଛି, ସେଠି ଜଣେ ଡାକ୍ତର ସାଙ୍ଗରେ ଜଣିଏ ନର୍ସ, ଜଣିଏ ଫାର୍ମାସିଷ୍ଟ, ଜଣିଏ ସୁଇପର କି କ୍ଲାସ୍ 4 ଅଛି। ତ ସେଥିରେ ଯିଏ ଜଣେ ଛୁଟି ନେବ, ସେଦିନ ହସ୍ପିଟାଲର କାମ, ଯଦି ଏଇ କ୍ଲାସ୍ 4 ବି ଛୁଟି ନେଲା, ସେଦିନ ଓଳେଇବ କ'ଣ ଡାକ୍ତର? ଯଦି ଷ୍ଟାଫ୍ ନର୍ସ ଛୁଟି ନେଲା, ସେଦିନ କ'ଣ ନର୍ସର କାମ ତ ସବୁତକ ଡାକ୍ତର କରିପାରିବ? ଏସବୁ କିନ୍ତୁ ଆଖି ଦେଖିବା ପାଇଁ ସେଣ୍ଟର ଖୋଲି ଦିଆଯାଉଛି। ସେଇଠି ଯେଉଁ କହୁଥିଲେ ଯେ ରାଜନୀତିର କଥା, ସେସବୁ କଥା ହେଉଛି, କିନ୍ତୁ ହ୍ୟୁମାନ୍ ରିସୋର୍ସ ଡେଭଲପ୍ କରିବା ପାଇଁ ଏଇ ଯେତିକି କଲେଜ ଖୋଲା ଯାଇଛି, ହୁଏତ ବର୍ତ୍ତମାନ ଯାଏଁ ବି ସେତକ ଇନାଡିକ୍ୱେଟ୍। କାହିଁକି, ଯେମିତି ପ୍ରଭୁ କଲ୍ୟାଣ ଭାଇ କହୁଥିଲେ ଯେ ଏତେ ବର୍ଷ, 20 ବର୍ଷ ତ ଏ ସରକାର, ତା ପୂର୍ବରୁ ଯେତେ ସରକାର ଅଛନ୍ତି, ସ୍ୱାଧୀନତା ପରେ ବୋଧହୁଏ 63 ମସିହାରେ ଆମର ଶେଷ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେଇଥିଲା ବ୍ରହ୍ମପୁର। 45 ବର୍ଷ ପରେ ହାଇଟେକ୍ ମେଡ଼ିକାଲ କଲେଜ, ଗୋଟେ ପ୍ରାଇଭେଟ ମେଡ଼ିକାଲ କଲେଜ ଭୁବନେଶ୍ୱରରେ ହେଲା। 45 ବର୍ଷ ଭିତରେ ଓଡ଼ିଶାର ଜନସଂଖ୍ୟା ଯେତିକି ବଢ଼ିଛି, ସେ ଅନୁସାରେ ଆମେ ଡାକ୍ତର ସଂଖ୍ୟା ବଢ଼େଇ ପାରିଲେନି। କାହିଁକି? ସୀମିତ ମେଡ଼ିକାଲ କଲେଜ ସିଟ୍ ଥିଲା। ତ ସେଇ ଅନୁସାରେ ଆମେ ଯେତିକି ଡେଫିସିଏନ୍ସି ଅଛି, ତାକୁ ଫିଲ୍ଅପ୍ କରିବା ପାଇଁ ମୁଁ ସେଇଥିପାଇଁ ମୂଳରୁ କହିଲି କିଛି ବର୍ଷ ଲାଗିବ। ଆମେ ନୂଆ ମେଡ଼ିକାଲ କଲେଜ କରିଛେ, କିନ୍ତୁ ଯେତିକି ଗ୍ୟାପ୍ ବର୍ତ୍ତମାନ ସୁଦ୍ଧା କ୍ରିଏଟ୍ ହେଇସାରିଛି, ତାକୁ ଫିଲ୍ଅପ୍ କରିବା ପାଇଁ କିଛି ବର୍ଷ ଲାଗିବ। ମୋର ପୂର୍ଣ୍ଣ ବିଶ୍ୱାସ, ଆସନ୍ତା 5 ବର୍ଷ 6 ବର୍ଷ ଭିତରେ ଆମେ ଯେତିକି ସରକାରୀ ଡାକ୍ତରଖାନା ଏବଂ ବେସରକାରୀ ଡାକ୍ତରଖାନାରୁ ଡାକ୍ତର ତିଆରି କରିବା, ଓଡ଼ିଶା ପାଇଁ ହୁଏତ ପ୍ରଭୂତ ଡାକ୍ତର ମିଳିପାରିବ।
ନିହାତି ଆଶା ଆମେ ସେୟା ରଖିବା। କିନ୍ତୁ ଯେତେବେଳେ ଯୋଜନା କଥା କୁହାଯାଉଛି, ସେତେବେଳେ ହିତାଧିକାରୀ ଯିଏ ଅଛନ୍ତି ଡକ୍ଟର ପତି, ତାଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି କି ଆଜ୍ ଏ ହିତାଧିକାରୀ ଯଦି ମୁଁ ଆୟୁଷ୍ମାନ ଅଣ୍ଡରରେ ଆସୁଛି କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅଣ୍ଡରରେ ଆସୁଛି, କ୍ରାଇଟେରିଆ କ'ଣ, ମୁଁ କେମିତି ସେ କାର୍ଡ ପାଇପାରିବି, ହସ୍ପିଟାଲକୁ ଗଲେ ମୋତେ ସେ ସୁବିଧା କେମିତି ମିଳିପାରିବ, ମୁଁ ଏ ଯୋଜନା ଅଣ୍ଡରରେ ମୁଁ ସୁବିଧା କେମିତି ପାଇପାରିବି, ଇଏ ଦ୍ୱନ୍ଦ୍ୱ ଦୂର ହେବା ଦରକାର ନା ନାହିଁ? ଗୋଟେ ସ୍ପଷ୍ଟ ଚିତ୍ର ଆସିବା ଦରକାର ନା ନାହିଁ ରୋଗୀଙ୍କ ନିକଟରେ?
ଶୁଣନ୍ତୁ, ଯେ ଯୋଉଠି ଦୁଇଟି କଥା ରହିବ ଏବଂ ଦୁଇଟା ଯାକ ପାଖାପାଖି ଶବ୍ଦ ବ୍ୟବହାର କରୁଥିବେ, ତାହେଲେ ଜଣେ ସାଧାରଣ ନାଗରିକ ବା ଏ ବିଷୟରେ କମ୍ ଜାଣିଥିବା ଲୋକର ଟିକେ ନାକୁ ଦ୍ୱନ୍ଦ୍ୱ ହେଇପାରେ। କିନ୍ତୁ ଯେତେବେଳେ ଗୋଟିଏ ସ୍ୱାସ୍ଥ୍ୟ ସେବା ଯୋଜନା ହେବ, ଆମର ମାନେ କମ୍ ଲେଖାପଢ଼ା ଲୋକମାନଙ୍କ ପାଇଁ ସୁବିଧା ହେବ ଏବଂ ତାଙ୍କୁ ଆୟର କରିବା ପାଇଁ ମଧ୍ୟ କେତେ ଗୁଡ଼ିଏ ନୀତି ନିୟମ ଅଛି। ଯେଉଁ ହସ୍ପିଟାଲ ପଞ୍ଜୀକରଣ କରାଯାଇଥିବ, ସେମାନେ ବଡ଼ ବଡ଼ ଅକ୍ଷରରେ ଲେଖିବେ ଯେ ଏଇ ଯୋଜନା ଦ୍ୱାରା ଏଇ ହସ୍ପିଟାଲଟି ପଞ୍ଜୀକରଣ ହୋଇଛି। 2 ନମ୍ବର, ସେଠି କ'ଣ କ'ଣ ସେବା ମିଳୁଛି ଏବଂ ସେଗୁଡ଼ାକ କେତେ କେତେ ଇଏରେ ତାର ଅଛି ସୁବିଧା, ସବୁ ପ୍ରକାର ଡିଟେଲ୍ସ ତମେ ବଡ଼ ବୋର୍ଡ଼ରେ ମାରିବା ପାଇଁ ନିୟମ ଅଛି। ତେଣୁ ଜଣେ ସାଧାରଣ ନାଗରିକ ବି ଯଦି ଭିତରେ ପଶିବ, ଜାଣିପାରିବ ଯେ ଏ ହସ୍ପିଟାଲ ମୋର ଥିବା କାର୍ଡ଼ ଦ୍ୱାରା ପଞ୍ଜୀକୃତ ହେଇଛି ନା ନାହିଁ ଏବଂ ମୁଁ ଏ ସୁବିଧା ପାଇପାରିବି ନା ନାହିଁ। ଆଉ ଯିଏ ପଞ୍ଜୀକୃତ ହେବେ, ହସ୍ପିଟାଲ ଅଥରିଟିର ସେଇଟା କାମ ହେଉଛି, ସେ ପ୍ରକାର କୌଣସି ବ୍ୟକ୍ତି ଯାହାର ବୁଝିବା ଶକ୍ତି କମ୍ ଅଛି, ତାକୁ ମଧ୍ୟ ସାହାଯ୍ୟ କରିବା ପାଇଁ ଲୋକ ସେଠି ମହଜୁଦ ଥିବେ।
ଆଜ୍ଞା, ପ୍ରଭୁ କଲ୍ୟାଣ ସାର୍, ସ୍ୱାସ୍ଥ୍ୟ ସେବାର ଚିତ୍ର ବଦଳିବ ବୋଲି ଆଶା କରୁଛନ୍ତି ଆୟୁଷ୍ମାନ ଯୋଜନା ଯଦି ଲାଗୁ ହେଉଛି ଓଡ଼ିଶାରେ?
ମୁଁ ତ ଆଶା କରିବା ସ୍ୱାଭାବିକ। ଆମେ ଚାହୁଁଛନ୍ତି ଯେ କିଭଳି ଭାବରେ ରୋଗୀ ପର୍ଯ୍ୟାପ୍ତ ପରିମାଣର ସୁବିଧା ସୁଯୋଗ ପାଉ। ଆଜି ଯାହା ଆମର ରହିଛି ଆଜି
କିନ୍ତୁ ଗୋଟେ ଦ୍ୱନ୍ଦ୍ୱ ରହିବନି କି? ଡକ୍ଟର ପତି କହୁଥିଲେ ଯେମିତି ଗୋଟେ ଦ୍ୱନ୍ଦ୍ୱ ରହିବନି କି ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନା ରହିଛି, ଆୟୁଷ୍ମାନ ଯୋଜନା ଆସିବ, କେଉଁ ଆଧାରରେ ହିତାଧିକାରୀ ଚୟନ କରାଯିବ, ସୁବିଧା କେମିତି ପାଇବେ, ଇଏ ଦ୍ୱନ୍ଦ୍ୱ ହିତାଧିକାରୀଙ୍କ ଭିତରେ ରହିବ ନା ନାହିଁ?
ମୁଁ ସେଇ କଥାକୁ ଆସୁଥିଲି। ଆମର ଆଜି ଅଛି ଶିରୋନାମା ରୋଗୀଙ୍କୁ ଫାଇଦା। କଥା ରୋଗୀ ଜାଣିବା, ରୋଗୀ ମ୍ୟାଟର୍ସ ଲିଟିଲ୍ ରୋଗୀ ପାଇଁ ଯେ ସେ କ'ଣ ବିଜୁ ଆୟୁଷ୍ମାନ ଯୋଜନା କି ବିଜୁ କଲ୍ୟାଣ ଯୋଜନା, ସିଏ ତାର ଚିକିତ୍ସା ସୁବିଧା ପାଇବା ଦରକାର। ସିଏ ଗୋଟେ ଆପଣ କାହିଁକି ଆଶା କରୁଛନ୍ତି ଯେ ଆପଣଙ୍କର ସେ ଜଟିଳତା ଏଇ ଯେଉଁ ରହିଛି ଆପଣଙ୍କର ଜଗଲାରୀ ଅଫ୍ ଫ୍ୟାକ୍ଟସ୍ ଯାହାକୁ କୁହାଯାଏ ଇଂରାଜୀରେ, ଆପଣଙ୍କର କ'ଣ ତାକୁ ସବୁ କମ୍ପ୍ଲିକେସନ୍ ଯାହା ସବୁ ଜଟିଳ ସବୁ ତାକୁ କରିକି ରଖିବେ। ଆୟୁଷ୍ମାନ କି ବିଜୁ କଲ୍ୟାଣ ଯୋଜନା କି କେଉଁ ଯୋଜନା, ସେଥିରେ ତାକୁ କ'ଣ ମିଳିବ? ସିଏ ଆସିଛି ଚିକିତ୍ସା ହେବା ପାଇଁ, ସେ ଚିକିତ୍ସା ପାଇବା ଦରକାର। ମୁଁ ଆପଣଙ୍କୁ ଯେଭଳି ଭାବରେ କହିଲି, ଆପୋଲୋରେ ପହଞ୍ଚିଲି, ରାଜ୍ୟ ସରକାରଙ୍କର ଆମର ସାମ୍ବାଦିକମାନଙ୍କ ପାଇଁ ଦିଆହେଇଛି ହେଲ୍ଥ ଇନ୍ସୁରାନ୍ସ ବା ସ୍ୱାସ୍ଥ୍ୟ ବୀମା। ସିଏ କହିଲା ଏଟାକୁ ଆପଣ ରଖିଦିଅନ୍ତୁ, ଏଥିରେ ଆପଣଙ୍କର କାମରେ ଲାଗିବନି। ଇଏ ହେଉଛି ବାସ୍ତବତା ଆପଣଙ୍କର। ମୁଁ ଆପଣଙ୍କ ଆଗରେ ରଖିଲି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସେଠୁ ଫୋନ୍ କଲି, ସେ କହିଲେ ନାଇଁ ନାଇଁ ଆପଣ, ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛୁ, ସିଏ କରିବେ। କିନ୍ତୁ କଥା ହେଉଛି ଯେ ରୋଗୀ ପାଇଁ ଆମେ ହାତରୁ ପଇସା ଖର୍ଚ୍ଚ କରିକି କାମ କରିବାକୁ ପଡ଼ିଲା। ଆପଣ ଗୋଟେ ଡାକ୍ତରଖାନା କୁହନ୍ତୁ ଓଡ଼ିଶାରେ କେଉଁ ଜାଗାରେ ଏଇ ଯେଉଁ ବୀମା ସୁବିଧା ଅଛି, ସେ ଯାଇକି ପହଞ୍ଚିକି ଆପଣ କହିଦେବେ ଯେ ହଁ, ସବୁ କ୍ୟାସଲେସ୍ ଫ୍ୟାସିଲିଟି। ଆମେ କହୁନୁ ପଇସା ହାତରେ ଦେବା ପାଇଁ। କଥା ହେଉଛି ଯେ ସ୍ୱାସ୍ଥ୍ୟାନୁଷ୍ଠାନ ପଇସା ପାଇବ, ରୋଗୀ ଚିକିତ୍ସା ପାଇବା ଦରକାର, ରୋଗୀ ଉପଯୁକ୍ତ ଚିକିତ୍ସା ପାଇବା ଦରକାର। ଆପଣ ଆୟୁଷ୍ମାନ କରନ୍ତୁ କି ଆପଣ ଆଉ କ'ଣ କରନ୍ତୁ, ବିଜୁ ଯୋଜନା କରନ୍ତୁ କି ଆଉ କ'ଣ କରନ୍ତୁ, ସେଥିରେ ମତଲବ ନାହିଁ ରୋଗୀର କିଛି, ରୋଗୀଟି ପାଇବା ଦରକାର। ସେଇ କାର୍ଯ୍ୟଟି ହେଇପାରୁନି। ଗୋଟେ ଜନକଲ୍ୟାଣ ରାଷ୍ଟ୍ରରେ ସେଇଟା ହେଉଛି କର୍ତ୍ତବ୍ୟ। ମୁଁ ସେଇଥିପାଇଁ କହିଲି, ଗୋଟେ ୱେଲଫେୟାର ଷ୍ଟେଟ୍ରେ ଏଇଟା ହେଉଛି ଷ୍ଟେଟ୍ସ ରେସ୍ପନ୍ସିବିଲିଟି। ଆମର ଯେମିତି ରୋଟି, କପଡ଼ା, ମକାନ ସର୍ବନିମ୍ନ ମୌଳିକ ଆବଶ୍ୟକତା, ସେଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ, ଏ ସବୁ ହେଉଛି ସର୍ବନିମ୍ନ ମୌଳିକ ଆବଶ୍ୟକତା। ତେଣୁ ରାଷ୍ଟ୍ର ଦାୟିତ୍ୱ ନେବା ଦରକାର। ଆପଣଙ୍କର 2 ଲକ୍ଷ, 5 ଲକ୍ଷ, 7 ଲକ୍ଷ, 10 ଲକ୍ଷର ମତଲବ କ'ଣ ଅଛି? ଆପଣଙ୍କ ପାଇଁ ସେଟା ଆପଣଙ୍କର ଦରକାର, ଆମ ପାଇଁ ଦରକାର ଚିକିତ୍ସା ସୁବିଧା ରାଷ୍ଟ୍ର ଯୋଗାଇ ଦେବ। ଆଜି ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଅପ୍ରିୟ କଥା। ଆଜି ଯଦି ଆପଣଙ୍କର ସବୁ ଡାକ୍ତରଖାନାରେ ଠିକ୍ ହେଇଯିବ, ଯଦି ଯେତେ ଏମଏଲଏ, ମନ୍ତ୍ରୀ, ସାଂସଦ, ଆଇଏଏସ୍ ଅଫିସର, ପଦପଦବୀଧାରୀ, ଡାକ୍ତର ସମସ୍ତେ, ସମସ୍ତଙ୍କ ପିଲା ସରକାରୀ ଡାକ୍ତରଖାନାରେ ହିଁ ଚିକିତ୍ସା ହେଇପାରିବେ, ଆଉ କୋଉଠି ହେଇପାରିବେନି।
ନିହାତି ସେ ଗୋଟେ ବଡ଼ ପଏଣ୍ଟ। କିନ୍ତୁ ଡକ୍ଟର ଦାସ, ଯୋଉଠି ମୌଳିକ ସମସ୍ୟାକୁ ଆମେ ଦୂରେଇ ପାରୁନି, ଆମ ସାମ୍ନାରେ ମୌଳିକ ସମସ୍ୟା ରହିଛି ସ୍ୱାସ୍ଥ୍ୟ ସେବାକୁ ନେଇ, ସେ କ୍ଷେତ୍ରରେ ସବୁଠୁ ବଡ଼ ପ୍ରଶ୍ନ, ଯଦି ଯୋଜନା ଆସୁଛି, ଯୋଜନା ଲାଭ ଦେବ କେମିତି? ଡକ୍ଟର ଦାସ।
ଯୋଜନା ଲାଭ ଦେବ ଯେତେବେଳେ ଏଇଟା ସଫଳ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ମାନେ କାର୍ଯ୍ୟକାରୀ କରାଯିବ। ଏବଂ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ଯୋଜନା ମୁତାବକ ପ୍ଲାନ୍ କରିକି ହ୍ୟୁମାନ୍ ରିସୋର୍ସକୁ ୟୁଜ୍ କରିକି ତାକୁ ବ୍ୟବହାର କରାଯିବ। ଯଥା ଯେମିତି କହିଲେ ଆମର ବିଜୁ କୃଷକ କାର୍ଡ଼ ହେଉ ବା ଆୟୁଷ୍ମାନ ଭାରତ ହେଉ, ରୋଗୀ ବୁଝେ ନା କୌଣସି କାର୍ଡ଼, ରୋଗୀ ବୁଝେ ତାର ସ୍ୱାସ୍ଥ୍ୟ ସେବା ହେବା ଦରକାର। ସରକାର ମୋତେ କାର୍ଡ଼ ଦେଇଛନ୍ତି, ଇଲେକ୍ସନ୍ ବେଳେ ପ୍ରଚାର ହେଇଥିଲା ଏବଂ ସେ ଯାହା ବି ହେଉ ମୋତେ କାର୍ଡ଼ଟି ମିଳିଛି, ଏ କାର୍ଡ଼ ଗଲେ ନିଶ୍ଚୟ ମୋତେ ସେବା ମିଳିବ, ସେ ଏ ଆଶା ନେଇକି ଯାଉଛି। ବର୍ତ୍ତମାନ ସେ କାର୍ଡ଼ ନେଇକି ଆମର ଯେଉଁ ସେଣ୍ଟରରେ ସେ ପହଞ୍ଚିବ, ସେ ସେଣ୍ଟରରେ ଗୋଟେ ହେଲ୍ପ ଡେସ୍କରେ ତାକୁ କହିବା ଦରକାର ଯେ ଏଇ ସେବା ଏଠି ପାଇପାରିବୁ। ଏଠି ଯଦି ସେଠି ସେବା ନ ମିଳିପାରିଲା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯିବ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯଦି ସେବା ନ ପାଇଲା, ରେଫର ହେବ। କିଛି ଔଷଧ ଦରକାର ହେବ, ହୁଏତ ଆମର ନିରାମୟ ଅନୁସାରେ କିଣା ଯାଇପାରି ନଥିବ, ତାକୁ କିଣିକି ଦିଆହେବା। ଇଏ ଗୋଟେ ଜଟିଳ ପ୍ରୋସେସ୍। ଏ ଜଟିଳ ପ୍ରୋସେସ୍କୁ କରିବାକୁ ପଡ଼ିବ, ମାନେ ସମାଧାନ କରିବାକୁ ପଡ଼ିବ, ଯେଉଁଥିପାଇଁ ହ୍ୟୁମାନ୍ ରିସୋର୍ସ ଦରକାର, ନମ୍ବର 1। ନମ୍ବର 2, ତା ପୂର୍ବରୁ ମଧ୍ୟ ବେଗର ମେଡ଼ିକାଲ ଷ୍ଟାଫ୍ ଦରକାର ସେ କାର୍ଡ଼ ତିଆରି କରିବା ପାଇଁ। ବୀମା କର୍ମଚାରୀମାନଙ୍କ ସହିତ ସୁଚାରୁ ଭାବରେ ଆକ୍ଚୁଆଲି ଆମେ ସେ କାର୍ଡ଼ ହିତାଧିକାରୀମାନଙ୍କୁ ଚୟନ କରି ସେମାନଙ୍କୁ କାର୍ଡ଼ ଦେବା ଦରକାର। କାର୍ଡ଼ ଆସି ସାରିଲା ପରେ ତାକୁ ଇମ୍ପ୍ଲିମେଣ୍ଟ କରିବା ଦରକାର ଏବଂ ଯେଉଁ କମ୍ପ୍ୟୁଟର ଡେସ୍କ ଅଛି ତାଙ୍କର, ଯେଉଁ ଅଲଗା ପାରାଫେନାଲିଆ ଅଛି, ସେଇଟା ମଧ୍ୟ ମେଣ୍ଟେନ୍ ହେବା ଦରକାର। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମର ଏଠି ସ୍ୱାସ୍ଥ୍ୟ ସେବାଟା ଆମେ ଦେଇପାରିବା ଦରକାର। ସ୍ୱାସ୍ଥ୍ୟ ସେବା ଆମେ ଦେଇପାରିବା କେବଳ ହ୍ୟୁମାନ୍ ରିସୋର୍ସ ହେଲେ ଏବଂ ତାଙ୍କ ଭିତରେ ତାଙ୍କ ଭିତରେ ଦେଲେ ନିଶ୍ଚିତ ଭାବରେ ସଫଳ ହେବ।
ହ୍ୟୁମାନ୍ ରିସୋର୍ସ ଯଦି ରହିବ, ସ୍ୱାସ୍ଥ୍ୟ ସେବା ଆମେ ଯୋଗାଇ ପାରିବା।
ସଫଳ କାହିଁ ହେବ?
ଠିକ ଅଛି, ସମୟ ଖୁବ କମ ରହିଛି। ଡକ୍ଟର ପତି, କ୍ଲାରିଟି ରହିବା ଦରକାର ଯୋଜନାକୁ ନେଇକି। ଲାଷ୍ଟ କମେଣ୍ଟ।
ଶୁଣନ୍ତୁ, ସେ ଲାଷ୍ଟ କମେଣ୍ଟରେ ମୁଁ କହିବି, ଭାଇ ତ କହିଲେ ମାନେ ଇଲେକ୍ସନ ପୂର୍ବର ରାଜନୀତି ଯୋଗୁଁ ଏ ପ୍ରକାରର ଗୋଟେ କଥା ହେଲା, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ସେମାନେ ମିଶିବା ପାଇଁ ଯାଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ମିଶିବା ପାଇଁ ଯାଉଛନ୍ତି, ତା ପଛରେ ଅର୍ଥନୀତି ଅଛି। ଇଲେକ୍ସନ ପୂର୍ବରୁ ପ୍ରମିସ୍ କରିବା ସହଜ, କିନ୍ତୁ ତାକୁ ଯେମିତି କହିଲେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେତିକି ଅର୍ଥ ଦରକାର, ହୁଏତ ସେ ଅର୍ଥ ବର୍ତ୍ତମାନ ଜଣାପଡ଼ିଯାଇଛି ଯେ ଆମ ପାଖରେ ନାହିଁ, ଯେଉଁଥିପାଇଁ କି ଏ ପ୍ରକାର ମର୍ଜର ହେଉଛି ଦୁଇଟାକର। 2 ନମ୍ବର ଆଉ ଗୋଟେ କହିବି, OSTF ହଉ ବା ESI coverage ଲୋକମାନଙ୍କ ପାଇଁ ମୁଁ କହିଦେଉଛି, ଯେମିତି ଭାଇ ଗଲେ ଆପଣଙ୍କର ଆପୋଲୋ ହସ୍ପିଟାଲ, ସେଠି କୁହାହେଲା ଯେ ଏଟାକୁ ରଖିଦିଅନ୍ତୁ। କାହିଁକି ସେ ପ୍ରକାର ହସ୍ପିଟାଲ ମାନେ ଏଇଥିପାଇଁ ଅନର କରୁନାହାନ୍ତି, OSTF ହଉ ବା ESI ବାଲାଙ୍କର କଭରେଜ ଯେତିକି ପେସେଣ୍ଟକୁ ଟ୍ରିଟମେଣ୍ଟ ହେଉଛି, ତା ବିଲ୍ ପେମେଣ୍ଟ ଠିକ୍ ସମୟରେ ସରକାର କରିପାରୁନାହାନ୍ତି, ଯେଉଁଥିପାଇଁ କି ପ୍ରାଇଭେଟ ହସ୍ପିଟାଲ ରାଜି ଥିଲେ ମଧ୍ୟ ସେମାନେ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି।
ଓକେ, ଏ ତମାମ ଦିଗକୁ ନେଇ ତର୍ଜମା କରିବାର ଆବଶ୍ୟକତା ଅଛି ଏବଂ ସବୁଠୁ ବଡ଼ କଥା ହେଲା ହିତାଧିକାରୀ ବା ରୋଗୀଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ନ ରହୁ ଯୋଜନାକୁ ନେଇ ଏବଂ ବାସ୍ତବରେ ଯେଉଁ ଫାଇଦା ପାଇଁ ଏ ଯୋଜନାର ପରିକଳ୍ପନା କରାଯାଇଛି ସେ ଫାଇଦା ଲୋକଙ୍କ ନିକଟରେ ବା ହିତାଧିକାରୀଙ୍କ ନିକଟରେ ପହଞ୍ଚୁ, ଏ ଆଶା ଆମେ ରଖିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଡକ୍ଟର ପତି ଏବଂ ପ୍ରଭୁ କଲ୍ୟାଣ ସାର୍ ଆମ ସହିତ ଆଲୋଚନାରେ ଯୋଗ ଦେଇଥିଲେ ଏବଂ ପ୍ରାଇମ୍ ଟାଇମ୍ ଡିବେଟ୍ର ଆଜି ଟପିକ୍ ଥିଲା ରୋଗୀ କେତେ ଦୂର ଫାଇଦା ପାଇବେ ଯଦି ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହୋଇଛି। ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଠୁ ବିଦାୟ ଦିଅନ୍ତୁ, ନମସ୍କାର।